ସରକାର ଦେଉଛନ୍ତି ଭିନ୍ନକ୍ଷମମାନଙ୍କୁ ଭତ୍ତା, ବିଧବା ଭତ୍ତା ଦେଉଛନ୍ତି, ମାସକୁ 500 ଟଙ୍କା ହେଉ ଆଉ 700 ଟଙ୍କା ହେଉ ଦେଉଛନ୍ତି। କିନ୍ତୁ ଅନୁଗୁଳ ଜିଲ୍ଲାର ଆଜି ଯେଉଁ ଗ୍ରିଭେନ୍ସ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସେଠି କିଛି ଅନୁଗୁଳ ସହର ନିକଟସ୍ଥ ରାଣୀଗୁଡ଼ା ପଞ୍ଚାୟତର କିଛି ଲୋକ ଆସିଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନେ ଠିକ୍ରେ ଚାଲିପାରୁନାହାନ୍ତି। କିଛି ମାଉସୀ ଆସିଛନ୍ତି, ତାଙ୍କ ବୟସ 70ରୁ 80 ବର୍ଷ ହେବ। ତାଙ୍କୁ ଭତ୍ତା ଦିଆଯାଉଥିଲା ପଞ୍ଚାୟତ ଅଫିସରେ, କିନ୍ତୁ ଏଇ ମାସରୁ ତାଙ୍କୁ ପଞ୍ଚାୟତ ଅଫିସରେ କୁହାହେଉଛି ଯେ ତୁମେ ପାସବୁକ୍ ଦିଅ, ପାସବୁକ୍ରେ ତୁମ ଖାତାରେ ପଇସା ଆସିବ। କିନ୍ତୁ ଯେହେତୁ ସେମାନେ ଭିନ୍ନକ୍ଷମ, ସେମାନେ ପାସବୁକ୍ ଦେବେ କେତେ, କେମିତି ଆସିବେ ବ୍ୟାଙ୍କକୁ ପଇସା ନେବା ପାଇଁ? ନିହାତି ଭାବରେ ସେମାନେ ଅଟୋରେ ଆସିବେ। ଅଟୋରେ ଆସିଲେ ତାଙ୍କୁ 200-300 ଖର୍ଚ୍ଚ ହେବ। ତାଙ୍କର ଅଭିଯୋଗ ଅଛି ଯେ ଆମକୁ ଯେଉଁ ଟାଇପ୍ର ପୂର୍ବରୁ ଭତ୍ତା ଦିଆଯାଉଥିଲା ପଞ୍ଚାୟତ ଅଫିସରେ, ସେମିତି ଆମକୁ ଭତ୍ତା ଦିଆଯାଉ। ତ ଆମ ସହିତ ଅଛନ୍ତି କିଛି ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ ଆସିଛନ୍ତି ସରକାରକୁ ଦାବି ଜଣାଇବା ପାଇଁ। ତାଙ୍କୁ ପଚାରିବା ତାର କ'ଣ ଅଭିଯୋଗ ରହିଛି। ତାଙ୍କ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦାବି ଦେବା ପାଇଁ, କ'ଣ କହିବେ?
ଆମେ ସାର୍
ତମ ନାଁଟା କ'ଣ କୁହନ୍ତୁ?
ତ୍ରିନାଥ ସାସମଲ। ମୁଁ ଭିନ୍ନକ୍ଷମ।
କ'ଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ?
ଆମେ ପୂର୍ବତନ ଯେଉଁ ଜିଲ୍ଲାପାଳ ମନୋଜ ମହାନ୍ତି ଥିଲେ, ତାଙ୍କ ଆଡ଼େ କମ୍ପ୍ଲେନ୍ କରିଥିଲୁ 2019 ମସିହାରେ ଯେ ଆମକୁ ଆଜ୍ଞା ପଞ୍ଚାୟତ ଅଫିସରେ ଯେମିତି ଦିଆଯାଉଛି ସେଇଭଳିଆ ଦିଆଯାଉ। ସେଦିନଠୁ ଦିଏ ଆସୁଥିଲୁ। କିନ୍ତୁ ଆଜି ଏଇ ଯେଉଁ ପଞ୍ଚାୟତ ପାଇଁ ଆସନ୍ତା 22 ତାରିଖ ମାର୍ଚ୍ଚ ମାସରେ ଯେଉଁ ଯିବୁ ଟଙ୍କା ପାଇଁ ଗଲୁ ଭତ୍ତା ପାଇଁ, ସେ କହିଲେ ତୁମେ ବ୍ୟାଙ୍କ ଆକାଉଣ୍ଟ ନଦେଲେ ତୁମ ଭତ୍ତା ଦିଆଯିବ ନାହିଁ। ଯେହେତୁ ଆମକୁ ବ୍ୟାଙ୍କରେ ଆମେ ହେଲେ 200 ଟଙ୍କା ଅନୁଗୁଳ ଟାଉନକୁ ଭତ୍ତା ପାଇଁ ଆଣିବୁ, ଭଡ଼ା ଦେବୁ, ଟେମ୍ପୁ ଭଡ଼ା। ତାପରେ ଆମକୁ ଫେରେ ଦରକାର ଆଜ୍ଞା କ'ଣ କହିଲେ ସାଙ୍ଗରେ ଜଣେ ଯିବାକୁ ପଡ଼ିବ, ତାର ମଜୁରୀ କେତେ 500 ଟଙ୍କା ପାଇବୁ ଆଜ୍ଞା, ଟେମ୍ପୁ ଭଡ଼ା ଦେବୁ 300 ଟଙ୍କା, ଆଉ 200 ଟଙ୍କାରେ କ'ଣ ଚଳିପାରିବୁ କି? ଏଇଟା ସରକାରକୁ ଆମେ ଦାବି କରୁଛୁ ଆମ ପଞ୍ଚାୟତ ଅଫିସରେ ଯେମିତି ଭତ୍ତା ଦିଆଯାଉଥିଲା ସେଇଭଳିଆ ଦିଆଯାଉ।
ସରକାର କ'ଣ କହିବାକୁ ଚାହୁଁଛନ୍ତି?
କିନ୍ତୁ କେହି ମାନେ ମା ମାଉସୀ କି ବୁଢ଼ା ବୁଢ଼ୀ ହଇରାଣ ନ ହୁଅନ୍ତୁ, କାହାର ଟିପ ଯାଉନି ଧର ସେ ଟେମ୍ପୁରେ, କିନ୍ତୁ ବ୍ୟାଙ୍କକୁ ହେଲେ ଟେମ୍ପୁରେ ଆଣିବୁ, ଫେରେ ଲାଇନ୍ ଲଗେଇବୁ, ବ୍ୟାଙ୍କ ମ୍ୟାନେଜର କହିବ ଫର୍ମରେ ତୁମର ଟିପ ଆସୁନି, ତୁମକୁ ଆମେ ପଇସା ଦେଇପାରିବୁ ନାହିଁ। ଯେହେତୁ ଆମର ଦରକାର ମାନେ ଫର୍ମ ପୂରଣ କରିବା ପାଇଁ ବି କେହି ଲୋକ ରାଜି ହେଉନାହାନ୍ତି। ବ୍ୟାଙ୍କରେ ଲାଇନ୍ ଲଗେଇବୁ, ଫେରେ ବ୍ୟାଙ୍କ ବାଲା ଆମକୁ ଆଇବ ମାଲକାନଗିରିରେ ଯେମିତି ଆଜ୍ଞା ଟେମ୍ପୁ ଟଲିରେ ଟାଣୁଛନ୍ତି, ଆମକୁ ଟାଣିବାକୁ ପଡ଼ିବ ଦରକାର ପଡ଼ିଲେ। ଆମର ବି କେହି ନାହିଁ, ଯଦି ନିଜ ଘରେ ପୁଅ ବୋହୂ ପଚାରୁନାହାନ୍ତି ବୁଢ଼ା ବୁଢ଼ୀକି, ଆଉ ସରକାର 500 ଟଙ୍କା ଦେଇକି ଯଦି 300 ଟଙ୍କା ଟେମ୍ପୁ ଭଡ଼ା ଦେବେ, ଆଉ 200 ଟଙ୍କାରେ ଚଳିପାରିବେ କି? ସେଇଥିରୁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ କମ୍ପ୍ଲେନ୍ କରିବା ପାଇଁ ଆଜ୍ଞା। ଆଉ।
ନିହାତି ଭାବରେ ସେ କହୁଥିଲେ ଏମିତି ଯେ ଆମେ ଆଗରୁ ଯେମିତି ପଞ୍ଚାୟତ ଅଫିସରେ ଆମକୁ ମିଳୁଥିଲା ଭତ୍ତା, ସେମିତି ଭତ୍ତା ଆମକୁ ଦିଆଯାଉ। ଆମେ ଯେହେତୁ ଭିନ୍ନକ୍ଷମ, ଆମେ ଅଟୋ ଭଡ଼ା କରିକି ଯିବାକୁ ପଡ଼ିବ, ଅଟୋ ଭଡ଼ା 200-300 ଲାଗିବ, ଆଉ 200 ଟଙ୍କା ବଞ୍ଚିବ। ତ ଆମେ ସରକାରଙ୍କୁ ନିବେଦନ କରୁଥିଲେ ଯେ ଆମକୁ ପଞ୍ଚାୟତ ଅଫିସରେ ଯେମିତି ଆଗ ଭଳି ଦିଆଯାଉଥିଲା ଭତ୍ତା, ଭତ୍ତା ଦିଆଯାଉ। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ସେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ। ମାଉସୀ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ପାଇଁ ଆସିଛନ୍ତି?
ଆସିଛୁ ଆମେ, ଆମକୁ ଟଙ୍କା 500 ଭତ୍ତା ଦେଉଛନ୍ତି। 500 ଟଙ୍କାରୁ 200 ଟଙ୍କା ଟେମ୍ପୁ ଭଡ଼ା ଯିବ ଭାରି, ଆଉ ଟଙ୍କା 300 ଟଙ୍କା ରହିବ। 300 ଟଙ୍କା ଆମେ କେମିତି ଚଳିବୁ? ଆଉ ଆମେ ଆସିଛୁ ତମଠିକି, ଆମେ ଯେମିତି ପଞ୍ଚାୟତରେ ପଇସା ପାଉଥିଲୁ ହାତାହାତି, କିନ୍ତୁ ସେମିତି ଆମେ ହାତାହାତି ପାଇବୁ।
ନିହାତି ଭାବରେ ଯେମିତି ମାଉସୀ କହୁଥିଲେ, ଆମେ ଯେମିତି ଆଗରୁ ପଞ୍ଚାୟତରେ ଭତ୍ତା ପାଉଥିଲୁ, ଆମକୁ ସେମିତି ଭତ୍ତା ଦିଆଯାଉ। ଆମ ସହିତ ଅଛନ୍ତି ସେ ରାଣୀଗୁଡ଼ା ପଞ୍ଚାୟତ ଯେଉଁ ନ୍ୟାବ ସରପଞ୍ଚ ଅଛନ୍ତି ମ୍ୟାଡ଼ାମ୍, ତାଙ୍କୁ ପଚାରିବା। ସେ ବି ତାଙ୍କୁ ସାଙ୍ଗରେ ଆସିଛନ୍ତି ନେଇକି, ତାଙ୍କୁ ଦରଖାସ୍ତ ଲେଖୁଥିଲେ, ତାଙ୍କୁ ଅଭିଯୋଗ ଜିଲ୍ଲାପାଳ କରିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଆସିଛନ୍ତି ଯେଉଁ ଲୋକମାନଙ୍କୁ ନେଇକି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆଉ ଯେଉଁମାନେ ବୟସ ଅଧିକା ହେଲାଣି, 70-80 ବର୍ଷର ଅଛନ୍ତି, ସେମାନେ ଭତ୍ତା ଅଭିଯୋଗ ନେଇକି ଆସିଛନ୍ତି, କ'ଣ କହିବେ ତାକୁ ନେଇ?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମ ଗ୍ରାମବାସୀରେ ଯେଉଁ ଭିନ୍ନକ୍ଷମ ଅଛନ୍ତି କି ଆବାଳ ବୃଦ୍ଧ ବୃଦ୍ଧି ଅଛନ୍ତି, ସେମାନେ ଯେମିତି ପଞ୍ଚାୟତରେ ପାଉଥିଲେ ଭତ୍ତାଟା ସେମିତି ପାଆନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ। ଆଉ ସେମାନେ କ'ଣ ପଢ଼ା ଲେଖା ଜାଣିନାହାନ୍ତି, ଭିନ୍ନକ୍ଷମ, ସେ ପୁଣି ଜଣକୁ ଆଶ୍ରୟ କଲେ ତ ପୁଣି ବ୍ୟାଙ୍କ ଆସିବେ, ବ୍ୟାଙ୍କରେ ଆଜି ଟିପ ଚିହ୍ନ ନେଉନଥିବ ଆଜି କିଏ ସେମାନେ ତାପରେ ପଢ଼ା ଲେଖା ଶିଖିନାହାନ୍ତି, ଦସ୍ତଖତ ତ ମାରି ଜାଣିବେନି। ଯେମିତି ଟିପ ଚିହ୍ନ ଦେଉଥିଲେ ପଞ୍ଚାୟତରେ ପଇସାଟା ହାତେ ହାତେ ଯେମିତି ଦେଉଥିଲେ, ସେମିତି ଅନୁରୋଧ କରୁଛୁ, ସେତିକି ସେମାନଙ୍କୁ ମନ ବାଞ୍ଛାପୂର୍ଣ୍ଣ କରନ୍ତୁ।
ନିହାତି ଭାବରେ ତାଙ୍କ ନାୟବ ସରପଞ୍ଚ କହୁଥିଲେ ଯେମିତି ସରକାର ଆଗରୁ ତାଙ୍କୁ ଭତ୍ତା ଦେଉଥିଲା, ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କୁ ସେମାନେ ଦାବି ଜଣାଇଥିଲେ, ସେ ମଧ୍ୟ ତାଙ୍କ ଦାବିକୁ ପୂରଣ କରିଥିଲେ ଏବଂ ପଞ୍ଚାୟତର କାର୍ଯ୍ୟାଳୟରେ ମିଳୁଥିଲା ଭତ୍ତା। କିନ୍ତୁ ଏବେ ଆଉ ପଞ୍ଚାୟତ ମନା କରୁଛି ଆମେ ଭତ୍ତା ଦେବୁ ନାହିଁ, ତମେ ବ୍ୟାଙ୍କକୁ ଯାଅ। ତ ଯେହେତୁ ସେମାନେ ଭିନ୍ନକ୍ଷମ, ପଞ୍ଚାୟତ ବ୍ୟାଙ୍କ ଯିବା ସମ୍ଭବ ନୁହଁ, ତ ସେମାନେ ଦାବି ରଖିଛନ୍ତି ସରକାର ପାଖରେ ଆମକୁ ଆଗ ଭଳି ପଞ୍ଚାୟତ ଅଫିସରେ ଭତ୍ତା ଦିଆଯାଉ, ଆମେ ଉପକୃତ ହେବୁ। ଅନୁଗୁଳରୁ ମହେଶ ମମରାଜ, ବଡ଼ ଖବର।